ଯଜ୍ଞ କେତେ ପ୍ରକାର ଏବଂ କେଉଁ ଯଜ୍ଞ ଶ୍ରେଷ୍ଠ ଯଜ୍ଞ ଅଟେ? ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଆମେ ଜାଣିବା ଯେ ଯଜ୍ଞ କେତେ ପ୍ରକାରର ରହିଛି। ସାତ୍ତ୍ୱିକ ଯଜ୍ଞ ରହିଛି, ରାଜସିକ ଯଜ୍ଞ ରହିଛି ଏବଂ ତାମସିକ ଯଜ୍ଞ ରହିଛି। ଏ ତିନି ପ୍ରକାରର ଯଜ୍ଞ ସର୍ବପ୍ରଥମ ଯଜ୍ଞ ଅଟେ। ଅନ୍ୟ ଋଷିମୁନିଙ୍କ ମତରେ ମଧ୍ୟ ଯଜ୍ଞ ରହିଛି ଘୃତଯଜ୍ଞ, ନାମଯଜ୍ଞ, ଜପଯଜ୍ଞ, ଅନ୍ନଯଜ୍ଞ, ଦାନଯଜ୍ଞ, ପିତୃଯଜ୍ଞ, ଋଷିଯଜ୍ଞ ଏବଂ ଅତିଯଜ୍ଞ, ମହାଯଜ୍ଞ ଏବଂ ବସ୍ତ୍ରଯଜ୍ଞ। ସମୂହ କଲ୍ୟାଣ ପାଇଁ ଉତ୍ସର୍ଗୀକୃତ କର୍ମକୁ ମଧ୍ୟ ଯଜ୍ଞ ବୋଲାଯାଇଥାଏ। ପ୍ରତ୍ୟେକ ଗୃହସ୍ଥ ବ୍ୟକ୍ତିମାନେ ନିତ୍ୟ ପାଞ୍ଚ କର୍ମ ବା ପଞ୍ଚକର୍ମ କରିବାର ବ୍ୟବସ୍ଥା ରହିଛି, ଯଥା ଜୀବଯଜ୍ଞ, ପଶୁପକ୍ଷୀମାନଙ୍କର ଲାଳନ ପାଳନ କରିବା ବା ପଶୁପକ୍ଷୀମାନଙ୍କୁ କିଛି ଖାଦ୍ୟଦାନ କରିବା, ପଶୁପକ୍ଷୀମାନଙ୍କର ସେବା ଶୁଶ୍ରୂଷା କରିବା। ଅତିଥି ଯଜ୍ଞ, ଯଦି ଆପଣଙ୍କ ଗୃହକୁ କୌଣସି ଅତିଥି ଆସନ୍ତି, ଅତିଥିର ପଦରଜ ଆପଣଙ୍କ ଗୃହରେ ପଡ଼େ, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟପ୍ରଦ ହେଇଥାଏ। ତେଣୁ ଅତିଥି ଯଜ୍ଞ କରିବା, ଅତିଥିଙ୍କୁ ସମ୍ମାନ ଦେବା, ଅତିଥିଙ୍କର ସେବା କରିବା, ଏହା ମଧ୍ୟ ଏକ ପ୍ରକାର ଯଜ୍ଞ ଅଟେ। ତତ୍ପର ଯଜ୍ଞ, ପିତୃଯଜ୍ଞ, ଗୁରୁ ଗୁରୁଜନମାନଙ୍କର ସେବା କରିବା, ବାପା ମାଙ୍କର ବାକ୍ୟକୁ ମାନିବା, ସେମାନଙ୍କର ଆଦର୍ଶକୁ ପାଥେୟ କରିବା, ସେମାନଙ୍କ ପ୍ରତି ଭକ୍ତି ଭାବ ପ୍ରକାଶ କରିବା, ଏହା ପିତୃଯଜ୍ଞ ଅଟେ। ଦେବଯଜ୍ଞ, ଆପଣ ନିଜର ଆରାଧ୍ୟ ଦେବାଦେବୀଙ୍କ ପାଇଁ ନିଶ୍ଚିତ ଭାବରେ ପୂଜନ କରିବା, ତର୍ପଣ କରିବା, ହୋମ କରିବା ଏବଂ ଜପ କରିବା, ଏସବୁ ଦେବକର୍ମ ଅନ୍ତର୍ଗତ। ତତ୍ପଶ୍ଚାତ ସାଧୁ ଯଜ୍ଞ ବା ପୁରାଣ ଯଜ୍ଞ ବା ଶ୍ରବଣ ଯଜ୍ଞ ବା କୀର୍ତ୍ତନ ଯଜ୍ଞ, ଆପଣ ପ୍ରଭୁଙ୍କର ନାମ ସ୍ମରଣ କରିବା, କୀର୍ତ୍ତନ କରିବା, ଭଜନ କରିବା, ଏହା ନିତ୍ୟାନ୍ତ ଆବଶ୍ୟକ ଅଟେ। ସମସ୍ତ ଯଜ୍ଞର ମହତ୍ଵ ଭିନ୍ନ ଭିନ୍ନ ପ୍ରକାରର ରହିଛି। ବିଶେଷ କରି ଫଳ ପ୍ରାପ୍ତିର ଯୋଗ ମଧ୍ୟ ଭିନ୍ନ ଅଟେ। ବିଶେଷ କରି ଯଦି ଆପଣ ଘୃତ ଯଜ୍ଞ କରନ୍ତି ବା ଗୋଘୃତ ଦ୍ୱାରା ଆପଣ କୌଣସି ଯଜ୍ଞ କରନ୍ତି, ତେବେ ଧରାପୃଷ୍ଠ ବା ବିଶ୍ୱର ମଙ୍ଗଳ ହେବା ସହିତ ପୃଥିବୀ ଶସ୍ୟଶ୍ୟାମଳା ହେଇଥାଏ। ସମସ୍ତ ପ୍ରକାରର ଜୀବ ଜଗତ ହସ ଖୁସି ଶାନ୍ତି ଆନନ୍ଦରେ ରହିଥାନ୍ତି। ସମସ୍ତ ପ୍ରକାର ବିପଦରୁ ରକ୍ଷା ମିଳିବା ସହିତ ଦେବାଦେବୀଙ୍କର କୃପା ପ୍ରାପ୍ତି ହେଇଥାଏ। ପ୍ରତ୍ୟେକ ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା ଦିବସରେ ବା କୌଣସି ଶୁଭ ମୁହୂର୍ତ୍ତରେ, ରବି ପୁଷ୍ୟା ଯୋଗ, ଗୁରୁ ପୁଷ୍ୟା ଯୋଗ ଆଦି ଶୁଭ ଯୋଗରେ ଯଦି ଆପଣ ନିଜ ଗୃହରେ ଘୃତ ବା ଗୋଘୃତ ଦ୍ୱାରା ଆପଣ ଆହୁତି ବା ଯଜ୍ଞ କରନ୍ତି, ଏହା ଆପଣଙ୍କୁ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ପୂର୍ଣ୍ଣିମା ଦିବସରେ ଆପଣ ଯଦି ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ, ଅନ୍ନପୂର୍ଣ୍ଣା ମାହେଶ୍ୱରୀଙ୍କ ଉଦ୍ଦେଶ୍ୟରେ ପୂର୍ଣ୍ଣିମା ଦିବସରେ ଆପଣ ମହାଲକ୍ଷ୍ମୀଙ୍କ ନିମନ୍ତେ ଘୃତଯଜ୍ଞ କରନ୍ତି, ତେବେ ଆପଣଙ୍କ ଗୃହରେ ଶ୍ରୀବୃଦ୍ଧି ଘଟିଥାଏ। ବ୍ୟାପାର କ୍ଷେତ୍ରରୁ ଆପଣ ଲାଭାନ୍ୱିତ ହେଇଥାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଉତ୍ତମ ରହିଥାଏ ଏବଂ ବିଶେଷ କରି ବିବାହ କ୍ଷେତ୍ରରେ ଯଦି ବିଳମ୍ବ ସୃଷ୍ଟି ହେଉଥାଏ, ତେବେ ସେ ବିବାହ ବିଳମ୍ବ ଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଆପଣ ଯେତେବେଳେ ପୂର୍ଣ୍ଣିମା ଦିବସରେ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ହୋମାର୍ଚ୍ଚନ କରିବେ, ତେବେ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏ ମନ୍ତ୍ରରେ ହୋମାର୍ଚ୍ଚନ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ଅମାବାସ୍ୟା ଦିବସରେ ଯଦି ଆପଣ ନିଜ ଗୃହରେ ଘୃତପୂର୍ଣ୍ଣ ଯଜ୍ଞ କରନ୍ତି, ଗାଈ ଘିଅ ଦ୍ୱାରା ଆପଣ ଯଦି ହୋମ କରନ୍ତି ଅମାବାସ୍ୟା ଦିବସରେ, ତେବେ ବିଶେଷ କରି ରୋଗ, ଶତ୍ରୁ ଏବଂ ଦୁର୍ଘଟଣାଜନିତ ସମସ୍ୟା, ମାଲି ମକଦ୍ଦମା, କୋର୍ଟ କଚେରୀ ବାଦ ବିବାଦ ଜନିତ ସମସ୍ୟା, ରାଜଦଣ୍ଡ ଜନିତ ସମସ୍ୟା, ବନ୍ଧନ ଜନିତ ସମସ୍ୟା ଏବଂ ବିଶେଷ କରି କୌଣସି ପ୍ରକାରର କୁଗ୍ରହ କୋପରୁ ବା କୁଦୃଷ୍ଟିରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ, ଆପଣ ବିଶେଷ କରି ଅମାବାସ୍ୟା ଦିବସରେ ନିଜ ଗୃହରେ ହୋମାର୍ଚ୍ଚନ କରନ୍ତୁ ବା ଘୃତଯଜ୍ଞ କରନ୍ତୁ। ଓಂ ହ୍ରିଂ ବଟୁକ ଭୈରବାୟ ନମ ଏହି ମନ୍ତ୍ର ଦ୍ୱାରା ଆପଣ ହୋମାର୍ଚ୍ଚନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ ସୁଖ ସମ୍ପଦା ବୃଦ୍ଧି ପାଇବ। ସଂକ୍ରାନ୍ତି ଦିବସରେ ଯଦି ଆପଣ ନିଜ ଗୃହରେ ନବଗ୍ରହମାନଙ୍କ ପାଇଁ ବା ଗ୍ରହ ଦେବତାମାନଙ୍କ ପାଇଁ ଘୃତଯଜ୍ଞ କରନ୍ତି, ତେବେ ଆପଣଙ୍କ ଗୃହରେ ସମସ୍ତ ପ୍ରକାରର ସୁଖ, ସୌଭାଗ୍ୟ, ଆନନ୍ଦ ବୃଦ୍ଧି ହେବା ସହିତ ସମସ୍ତ ପ୍ରକାରର ରିଷ୍ଟ, କଷ୍ଟ, ଦୁର୍ଭାଗ୍ୟ ନାଶ ହେଇଥାଏ ଏବଂ ଆପଣଙ୍କୁ ସମସ୍ତ ପ୍ରକାର ବିପଦରୁ ମୁକ୍ତି ମିଳିଥାଏ। ଆପଣ ନିଶ୍ଚିତ ଭାବରେ ସୁଖ ଓ ସୌଭାଗ୍ୟ ଲାଭ କରନ୍ତି।